ଜୀବନ ପାଇଁ ଯନ୍ତ୍ରଣାରେ ଛଟପଟ ଲୋକଟିଏ ପାଇଁ ହଜିଯାଉଛି କି ମାନବିକତା? ଗୁରୁତରଙ୍କ ଜୀବନ ରକ୍ଷା ଲାଗି ରାସ୍ତାରେ ଦୌଡ଼ୁଥିବା ଆମ୍ବୁଲାନ୍ସ ପ୍ରତି ବଢ଼ୁଛି କି ଅସମ୍ବେଦନଶୀଳତା? ନଜର ପକାନ୍ତୁ ରାଜ୍ୟର ତିନିଟି ଅଞ୍ଚଳରୁ ଆସିଥିବା ଏ ଦୃଶ୍ୟ ଉପରେ। ଏ ଚିତ୍ର ସୁନ୍ଦରଗଡ଼ର କୋଇଡା ଅଞ୍ଚଳର। ଅଗଷ୍ଟ 16ରେ କୋଇଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ କଲ୍ ଆସିବା ପରେ ଜଣେ ଗୁରୁତର ରୋଗୀଙ୍କୁ ଆଣିବାକୁ ଟେନ୍ସା ଅଭିମୁଖେ ଯାଉଥିଲା ଏହି ଆମ୍ବୁଲାନ୍ସ। ହେଲେ ଅଧ ରାସ୍ତାରେ ଟ୍ରାଫିକ୍ ଜାମ୍ରେ ଫସିଯିବା ପରେ ଅବସ୍ଥା ଏମିତି। ଆଉ ସେପଟେ ଆମ୍ବୁଲାନ୍ସ ଜଲ୍ଦି ପହଞ୍ଚିବାର ଭରସା ରଖୁଥିବା ରୋଗୀଙ୍କ ସମ୍ପର୍କୀୟଙ୍କର ମାନସିକ ଅବସ୍ଥା ଯେ କିଭଳି ଥିବ, ତାହା ଊଣା ଅଧିକ ସମସ୍ତଙ୍କୁ ଜଣା। ତେବେ ଚିନ୍ତାର ବିଷୟ ଯେ ଇଏ ଦିନେ ଅଧକର ଘଟଣା ନୁହେଁ। ଖଣିଜ ପରିବହନ ହେଉଥିବା କୋଇଡା ଟେନ୍ସା ରାସ୍ତାରେ ଦୈନିକ ଦେଖିବାକୁ ମିଳୁଛି ଏଇଭଳି ଦୃଶ୍ୟ।
ମେଡ଼ିକାଲରୁ ତ ବାହାରି ଯାଇଥାଉ, ରାସ୍ତାକୁ ଗଲା ପରେ କହିପାରିବୁନି ଯେ କେତେ ସମୟରେ ପହଞ୍ଚିବୁ। ସେ ମାଇନ୍ସ ଗେଟ୍ ପାଖକୁ ପହଞ୍ଚିଲା ବେଳେ ସିକ୍ୟୁରିଟି କେହି ନଥିବେ, ସେ ଜାମ୍ 2 ଲାଇନ୍ 3 ଲାଇନ୍ ହେଇକିରି ଜାମ୍ ଥିବ, ଯେତେ ସାଇରନ୍ ମାରିଲେ ବି ଶୁଣିବେନି। ଆମେ ବହୁତ 2 ଘଣ୍ଟା 3 ଘଣ୍ଟା ମାଇନ୍ସ ଗେଟ୍ ପାଖରେ ବି ଜାମ୍ରେ ରହିଯାଉଛୁ।
ଏ ଦୃଶ୍ୟ ପୁରୀ ଜିଲ୍ଲା ପିପିଲି ଟୋଲଗେଟ୍ ନିକଟର। ଟିକେ ଭଲ କରି ନଜର ପକାନ୍ତୁ ଗତ 25 ତାରିଖର ଏ ଚିତ୍ର ଉପରେ। ଟୋଲଗେଟ୍ରେ ଅଟକି ଯାଇଥିବା ଆମ୍ବୁଲାନ୍ସଟି ଆଗକୁ ଯିବାକୁ ଚାହୁଁଥିଲେ ମଧ୍ୟ ତାକୁ ଅଟକାଇ ରଖିଛନ୍ତି ଦାୟିତ୍ୱରେ ଥିବା କର୍ମଚାରୀ। କର୍ମଚାରୀଙ୍କ ଯୁକ୍ତି ଯେ ଭିଆଇପି ଲାଇନ୍ରେ ଆସିଲ କାହିଁକି, ତେଣୁ ଅଟକିବାକୁ ବାଧ୍ୟ। ସେପଟେ ଆମ୍ବୁଲାନ୍ସର ଡ୍ରାଇଭର କହୁଛନ୍ତି ଯେ ଫାଙ୍କା ଥିବା ଲାଇନ୍ ଦେଖି ଗାଡ଼ି ଆଣିବାରୁ ଆମ୍ବୁଲାନ୍ସ ଆଗରେ ଚେୟାର ପକାଇ ଅଟକ ରଖିଛନ୍ତି ଟୋଲଗେଟ୍ କର୍ମଚାରୀ। ଏମିତିକି ତାଙ୍କ ସହିତ ଯୁକ୍ତିତର୍କ କରି 7ରୁ 8 ମିନିଟ୍ ଯାଏଁ ଆମ୍ବୁଲାନ୍ସକୁ ଅଟକାଇ ରଖିଥିବାରୁ ଏନେଇ ପିପିଲି ଥାନାରେ ଟୋଲଗେଟ୍ କର୍ତ୍ତୃପକ୍ଷଙ୍କ ବିରୋଧରେ ଏତଲା ବି ଦେଇଛନ୍ତି ସମ୍ପୃକ୍ତ ଆମ୍ବୁଲାନ୍ସର ଡ୍ରାଇଭର।
ଟୋଲଗେଟ୍ ଭିତରେ ଲେନ୍ ଭିତରେ ପଶିଲା ବେଳକୁ ସବୁପଟେ ଲେନ୍ ଜାମ୍ ଅଛି। ଆମେ ଦେଖିଲୁ ଯେଉଁଠି ଫାଙ୍କା ଅଛି ସେଠି ଏଣ୍ଟ୍ରି କରୁଛୁ। ଏଣ୍ଟ୍ରି କରିବା ଭିତରେ ଦେଖିଲୁ ବୋମ୍ଟାକୁ ସେ ସାର୍ ଟେକି ଦେଇଛନ୍ତି, କିନ୍ତୁ ଦେଖିଲା ବେଳେ ଆଗରେ ଚେୟାରଟା ରହିଛି, ଗୋଟେ ଲୁହାର ଚେୟାରଟା ପଡ଼ିକି ରହିଛି। ସେ ଆମକୁ ହିନ୍ଦୀରେ କହିଲେ କ'ଣ, इधर से नहीं जाना है। बोला सर क्या हो, इधर से नहीं जाना है? बोले कि ये VIP lane है, इसमें एक साथ नहीं जाएगा।
ओनली 30 सेकंड का रुका था।
क्या हुआ था?
कुछ नहीं, बस लाइन पर गाड़ी आई, मेरा गाड़ी था, गाड़ी को मैं छोड़ा उसको। उनको खाली बताया गया कि आप नेक्स्ट टाइम से VIP line से गाड़ी जाया करो।
ପ୍ରାୟତଃ ଆମ୍ବୁଲାନ୍ସ ଗୋଟେ ଯିବା ପାଇଁ ହେଲେ ନିଶ୍ଚିତ ଭାବରେ ଟୋଲ୍ ଗେଟ୍ ତ ଗୋଟେ ଗେଟ୍ ନଥାଏ, ଟୋଲ୍ରେ ତ 3 4ଟା 6ଟା ଲେଖା ଗେଟ୍ ଥାଉଛି। ତେଣୁ ଗୋଟେ ଗେଟ୍ ପ୍ରାୟତଃ ଫ୍ରି ଥାଉଛି। ତେଣୁ ଆମ୍ବୁଲାନ୍ସ ଯିବା ପାଇଁ ଅସୁବିଧା କିଛି ନାହିଁ। ଯାହା କୌଣସି କାରଣରୁ ଯଦି ସେ ରହିଯାଇଥିବ ଅଲଗା କଥା, କିନ୍ତୁ ଆମ୍ବୁଲାନ୍ସ ଯାଇପାରିବ, ଅଛି, ଫ୍ରି ଅଛି।
ଇଏ ତ ଗଲା ରାଜଧାନୀ ବାହାର ଦୃଶ୍ୟ। ଏବେ ନଜର ପକାନ୍ତୁ ଖୋଦ୍ ରାଜଧାନୀ ଭିତର ଚିତ୍ର ଉପରେ। ଇଏ ଗତକାଲି ସନ୍ଧ୍ୟାର ଦୃଶ୍ୟ। ଭୁବନେଶ୍ୱର ବ୍ୟସ୍ତବହୁଳ ଏଜି ଛକରେ ଥିବା ଟ୍ରାଫିକ୍ ଜାମ୍ ଭିତରେ ଏମିତି ଅଟକିବାକୁ ପଡ଼ିଛି ଆମ୍ବୁଲାନ୍ସକୁ। ତେବେ ରାଜଧାନୀରେ ଆମ୍ବୁଲାନ୍ସ ପ୍ରତି ଅସମ୍ବେଦନଶୀଳତାର ଗଣ୍ଡା ଗଣ୍ଡା ଉଦାହରଣ ଆଗରୁ ମଧ୍ୟ ଦେଖିବାକୁ ମିଳିଛି। ଏ ଚିତ୍ର 2020 ଫେବୃଆରୀ 12 ତାରିଖର। ରାଜଧାନୀର ନାଲକୋ ଛକରେ ବାମପାର୍ଶ୍ୱ ରାସ୍ତା ଜାମ୍ ଥିବାରୁ କିଛି ସମୟ ପାଇଁ ଫସି ଯାଇଥିଲା ଏହି ଆମ୍ବୁଲାନ୍ସ। ଫଳରେ ଏକ ନିରୀହ ଶିଶୁର ଜୀବନ ଦୀପ ଅକାଳରେ ଲିଭି ଯାଇଥିବାର ଅଭିଯୋଗ ଆଣିଥିଲେ ତାଙ୍କ ବାପା। ଏମିତିକି କ୍ୟାପିଟାଲ ହସ୍ପିଟାଲରୁ ପଟିଆ ଆସିବାକୁ ଏକ ଆମ୍ବୁଲାନ୍ସକୁ ଦେଢ଼ ଘଣ୍ଟା ଲାଗିଥିବାର ଅଭିଯୋଗ ହେବା ପରେ ସ୍ମାର୍ଟ ସିଟିରେ ଆମ୍ବୁଲାନ୍ସ ପ୍ରତି ଲୋକଙ୍କ ସ୍ପର୍ଶକାତରତା ଏବଂ ପୋଲିସର ଦାୟିତ୍ୱକୁ ନେଇ ଉଠିଥିଲା ପ୍ରଶ୍ନ।
ଆଉ ଆମର ଏଇ ଯେଉଁ ଶିଶୁ ଭବନ ଟ୍ରାଫିକ୍, ଆମର 6 ନମ୍ବର ଟ୍ରାଫିକ୍ ବାଁ ପଟ ରୋଡ଼ଟାକୁ ଆଜ୍ଞା ଛାଡ଼ୁନାହାନ୍ତି। ଯଦି ବାଁ ପଟ ରୋଡ଼ଟାକୁ ଆମକୁ ଟିକେ ସୁବିଧା କରିଦିଅନ୍ତେ, ଛାଡ଼ି ଦିଅନ୍ତେ, ଆମେ ପେସେଣ୍ଟଟାକୁ ଶୀଘ୍ର ଟିକେ ପହଞ୍ଚାଇ ପାରନ୍ତୁ।
ରୋଗୀଙ୍କ ପାଇଁ ଜୀବନ ରକ୍ଷାକାରୀ ଆମ୍ବୁଲାନ୍ସର ଯାତାୟାତ ପାଇଁ ରାଜଧାନୀରେ ସ୍ୱତନ୍ତ୍ର ଆମ୍ବୁଲାନ୍ସ କରିଡର କରିବାକୁ 2015ରେ ଉଦ୍ୟମ ଆରମ୍ଭ କରିଥିଲେ ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ମଧ୍ୟ କହିଥିଲେ କୌଣସି ପରିସ୍ଥିତିରେ ମଧ୍ୟ ଆମ୍ବୁଲାନ୍ସ ଅଟକିବ ନାହିଁ। ହେଲେ ରାଜଧାନୀ ପାଇଁ ଏହି ଘୋଷଣାକୁ ଆଜିକୁ 6 ବର୍ଷ ବିତିଥିବା ବେଳେ ବାକି ଅଞ୍ଚଳ କଥା ବା ପଚାରେ କିଏ? Bureau report, ଓଟିଭି।